ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ପାର୍ବତୀପୁର ଗ୍ରାମରେ ପଞ୍ଚାୟତ ଅନୁଦାନରେ ନିର୍ମାଣ ହୋଇଥିବା କଲ୍ୟାଣମଣ୍ଡପର ଶୁଭ ଉଦଘାଟନ ହୋଇଯାଇଛି। ପ୍ରଥମେ କଲ୍ୟାଣମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣମଣ୍ଡପକୁ ଶୁଭ ଉଦଘାଟନ କରିଥିଲେ। ଏହି ଅବସରରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଭିମନ୍ୟୁ ରାଉଳ ଏବଂ ଅତିଥି ଭାବେ ଅଞ୍ଚଳ ବରିଷ୍ଠ ନାଗରିକ ବଂଶୀଧର ବାରିକ, ବସନ୍ତ ଦାସ, ରମାକାନ୍ତ ପତି ପ୍ରମୁଖ ଉପସ୍ଥିତ ରହି ଏ କଲ୍ୟାଣ ମଣ୍ଡପ ଅଞ୍ଚଳର ଜନସାଧାରଣଙ୍କ ମହତ୍ତ୍ୱ କାର୍ଯ୍ୟରେ ସହାୟକ ହେବ ବୋଲି କହିଥିଲେ। ସେହିଭଳି ପଞ୍ଚାୟତ ସମ୍ମୁଖରେ ନିର୍ମାଣ ହୋଇଥିବା ତୋରଣ ଉଦ୍ଘାଟନ ହୋଇଥିଲା। ସଦାଶିବ ଆଚାର୍ଯ୍ୟ ପୂଜାର୍ଚ୍ଚନା କରିଥିବା ବେଳେ ଅଞ୍ଚଳ ଜନସାଧାରଣମାନେ ଉପସ୍ଥିତ ଥିଲେ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ତେଣୁ।